ଗୋଟେ ଘରେ 3ଟି ଝିଅ ଜନ୍ମ ହେଇଛନ୍ତି, ଗଙ୍ଗା ଯମୁନା ସରସ୍ବତୀ। ଜଣେ ଅତି ସରଳ ନିରୀହ, ସେ ଯେତେବେଳେ ବୋହୂ ହେଇକି ଯାଉଛି ତ ସିଏ ରିଭେଞ୍ଜ ନେଉନି। ଏଇଥିପାଇଁ ନେଉନି, ସେ ସତ ଚେଷ୍ଟା କରିଛି ଯେ ଘରଟାକୁ ଭଲ କରିବା ପାଇଁ। ସେଠି ଆମେ ତାକୁ କ'ଣ କହିବା ଯେ ଯେମିତି ଘରର ଲକ୍ଷ୍ମୀ, ତ ସେ ବହୁତ ଆଡ଼ଜଷ୍ଟ କରିବା ପାଇଁ ଚାହିଁଛି, ବହୁତ ସମସ୍ତଙ୍କ ମନ କିଣିବା ପାଇଁ ଚାହିଁଛି, ସମସ୍ତଙ୍କୁ କେହି ତାକୁ ଭୁଲ ନ ବୁଝନ୍ତୁ। ତାପରେ ବି ଯେଉଁ ଘରକୁ ସେ ବୋହୂ ହେଇକି ଯାଇଛି ସେ ଘର ଲୋକ ତ ସେଇ ମେଣ୍ଟାଲିଟିର ନୁହନ୍ତି ନା, ତ ତାଙ୍କର ଉଦ୍ଦେଶ୍ୟ କିଛି ଅଲଗା। ଏଇଟା ବାଇଚାନ୍ସ ବୋହୂ ହେଇଯାଇଛି, କିଛି ଗୋଟେ ଭୁଲ ବୁଝାମଣା ବା ଭୁଲ କିଛି ହେଇଯାଇଛି ବୋଲି ସେଥିପାଇଁ ସେ ତାକୁ ଗ୍ରହଣ କରିଛନ୍ତି, ଯେଉଁଟାକି ମୁଁ ସସ୍ପେନ୍ସ ରଖୁଛି, ସିନେମା ଦେଖିଲେ ଦର୍ଶକ ଜାଣିପାରିବେ। କିନ୍ତୁ ସେଇଠି ସେ ଯଦି ଗୋଟେ ଲକ୍ଷ୍ମୀ ପ୍ରତିମା ହେଇପାରୁଛି, ସେଇଠି ଆଉ ଗୋଟେ ଭଉଣୀ କେମିତି ଦୁର୍ଗା ରୂପ ନେଇପାରୁଛି ଆଉ ଉଚିତ ଶିକ୍ଷା ଦେଇପାରୁଛି, ସେଇଟା ବି ଦେଖାଯାଇଛି ଏଥିରେ। ସେଇଟା ପିକ୍ଚର ଦେଖିଲେ ସମସ୍ତେ ବୁଝିପାରିବେ।
ନିଶ୍ଚିତ ରୂପରେ।